ସମ୍ବାଦ ସେବା ତରଫରୁ ଇଏ ଗୋଟେ ଗଛ ରୋପଣ କାର୍ଯ୍ୟ ଚାଲିଛି। ଆମେ ସାରା ଜୀବନ ଗଛରୁ ଅକ୍ସିଜେନ୍ ନେଇକି ବଞ୍ଚୁଛନ୍ତି। ଇନ୍ ରିଟର୍ନ ଆମେ ସମାଜକୁ କ'ଣ ଦେଉଛନ୍ତି, ପ୍ରକୃତିକୁ କ'ଣ ଦେଉଛନ୍ତି? କାର୍ବନ ଡାଇଅକ୍ସାଇଡ଼, ତାର ବିଷ। ତେଣୁ ବଞ୍ଚିଥିଲା ଭିତରେ ସେ ଋଣ ଶୁଝିବା ପାଇଁ ଯେତେ ଅଧିକରୁ ଅଧିକ ଗଛ ଲଗେଇବେ, ତାହା ଜାଣିବେ ଯେ ଆପଣ ଏ ପ୍ରକୃତିର ଋଣ ଶୁଝିବା ପାଇଁ ଚେଷ୍ଟା କରୁଛନ୍ତି। କାର୍ବନ ଡାଇଅକ୍ସାଇଡ଼ ବଦଳରେ ଅକ୍ସିଜେନ୍ କେମିତି ଲୋକ ଅଧିକ ପାଇବେ ଏବଂ ପ୍ରକୃତି ଯେଉଁଭଳି ଭାବରେ ସୃଷ୍ଟି ହେଇଥିଲା, ଯେଉଁ ସମାଜ ବାଲା ପୁନଶ୍ଚ ପୃଥିବୀ, ତା ମାନେ କ'ଣ? ଆମେ କେମିତି ପୁଣି ବାତାବରଣକୁ ଭଲ କରିବା, ସ୍ୱାସ୍ଥ୍ୟକର କରିବା। ଆମେ ଖାଲି ଅକ୍ସିଜେନ୍ ନେଉଥିବା, ଖାଲି ଅକ୍ସିଜେନ୍, କାର୍ବନ ଡାଇଅକ୍ସାଇଡ଼ ଜାଳୁଥିବା, ତାମାନେ କ'ଣ ସଂସାରକୁ ବିଷ ଦେଉଛନ୍ତି। ପ୍ରଦୂଷଣ କମିବା ପାଇଁ ଯେତେ ଅଧିକ ଗଛ ହେବ, ସେତେ ଅକ୍ସିଜେନ୍ ବଢ଼ିବ। ଏଇଟା କରିବା ତ କଲେଜର ପରିଶେଷରେ କରିବାର ଉଦ୍ଦେଶ୍ୟ ହେଲା, ପିଲାମାନେ ଜାଣନ୍ତୁ, ଏମାନେ ଶିଖନ୍ତୁ ଏବଂ ଏଇ ପିଲାମାନେ ହେଉଛନ୍ତି ଭବିଷ୍ୟତ। ଏମାନେ ଯଦି ଗଛକୁ ଲଗାଇବା ପାଇଁ ତାଙ୍କ ମନ ଭିତରେ ଆଗ୍ରହ ପ୍ରକାଶ ପାଇବ ଅଧିକରୁ ଅଧିକ, ତାହେଲେ ପ୍ରଦୂଷଣ କମିବ, ଆମେମାନେ ସମସ୍ତେ ସୁଖରେ ରହିବେ, ସଂସାର ସୁଖରେ ରହିବେ, ସ୍ୱାସ୍ଥ୍ୟକର ପରିସ୍ଥିତିରେ ରହିବେ।
ଗଛ ଆମକୁ ଅମ୍ଳଜାନ ଯୋଗାଇ ଦିଏ, ଛାଇ ବି ଯୋଗାଇ ଦିଏ। ଆଉ ଗଛ ଲଗେଇଲେ ଆମ ପରିବେଶ ସୁରକ୍ଷିତ ରହିବ, ତାପରେ ମୃତ୍ତିକା କ୍ଷୟ ବି ହେବନି। ଆଉ ଗଛ ଆମ ପାଇଁ ବହୁତ ଉପକାର କରିଥାଏ। ସେଥିପାଇଁ ଆମର ଯେଉଁ ଅଛନ୍ତି ନିରଞ୍ଜନ ପଟ୍ଟନାୟକ ସାର୍ ଆସିକି ଆମର ଗଛ ଲଗେଇଛନ୍ତି। ଆମକୁ ସାର୍ କହିଲେ କି ଗଛର ଭଲରେ ଯତ୍ନ ନେବ, ପାଣି ଠିକ୍ ଟାଇମ୍ରେ ଦେବ, ଆଉ ହେଉଛି ଗଛର ସୁରକ୍ଷା ନେବ। ଆମ କଲେଜରେ ଆଜି ବୃକ୍ଷରୋପଣ ହେଇଛି କାର୍ଯ୍ୟକ୍ରମ, ଯାହାକୁ କି ଆମର ଆସିଛନ୍ତି ନିରଞ୍ଜନ ପଟ୍ଟନାୟକ ସାର୍। ସେ ଆସିକି ଆମର ବୃକ୍ଷରୋପଣ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ ଆମେ ଗଛର ଭଲ ଭାବରେ ସାର ଦେବୁ, ତା ସହିତ ଠିକ୍ ପରିମାଣରେ ଜଳ ଦେବୁ, ଆଉ ତାର ଯତ୍ନ ବି ନେବୁ, ଯେମିତି ତା ଚାରିପଟେ ବାଡ଼ ବି ଲଗେଇବୁ, ଯେମିତି ଗୋରୁମାନେ ଆସିକି ତାକୁ ନ ଖାଆନ୍ତୁ, ଆଉ ଭଲ ଭାବରେ ତାର ଯତ୍ନ ବି ନେବୁ।
କଲେଜରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଥିଲା। ସମ୍ବାଦ ତରଫରୁ, ନିରଞ୍ଜନ ପଟ୍ଟନାୟକ, କ'ଣ କହିବେ, କେମିତି କ'ଣ ବୃକ୍ଷରୋପଣ କାର୍ଯ୍ୟକ୍ରମ?
ହଁ, ଆଜି ନିରଞ୍ଜନ ପଟ୍ଟନାୟକ ସାର୍ ଆସିଥିଲେ। ଆମ କଲେଜରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଲା। ବହୁତ ଗୁଡ଼ିଏ ମେଡ଼ିସିନାଲ ଗଛ ଆସିଥିଲେ, ସେ ଗଛ ଗୁଡ଼ିକ ଲଗାଗଲା।
କ'ଣ ଉଦ୍ଦେଶ୍ୟ ରହିଛି ବୃକ୍ଷରୋପଣ, କ'ଣ ଉଦ୍ଦେଶ୍ୟ?
ଦେଖନ୍ତୁ ଆଜ୍ଞା, ଆମେ ଜାଣିଛନ୍ତି ବୃକ୍ଷ ହିଁ ଜୀବନ। ବୃକ୍ଷ ଆମକୁ ଅଙ୍ଗାରକାମ୍ଳ ଗ୍ରହଣ କରି ଅମ୍ଳଜାନ ପ୍ରଦାନ କରିଥାଏ। ତେଣୁକରି ଆମମାନଙ୍କର ଭଲ ରହିବା ପଛରେ ବୃକ୍ଷର ଅବଦାନ ବହୁତ ରହିଛି। ତେଣୁକରି ପିଲାମାନେ ଜାଣିବା ଦରକାର ଯେ ବୃକ୍ଷ ହିଁ ଜୀବନ। ପିଲାମାନଙ୍କ ଭିତରେ ଗୋଟେ କନସାଇନ୍ସ ଡେଭଲପ୍ କରିବା ପାଇଁ ଏବଂ ଆମ କଲେଜରେ କିଛି ମେଡ଼ିସିନାଲ ଗଛ ଲଗେଇକିରି ପରିବେଶକୁ ପରିଷ୍କାର କରିବା ପାଇଁ, ଆଉ ସେଥିପାଇଁ ଆମର ଏଇ କାର୍ଯ୍ୟକ୍ରମଟି ଥିଲା। ଆଉ
ପରିଚୟ ଟିକେ।
ମୋ ନାଁ ଚିନ୍ମୟ ନାୟକ, ମୁଁ +2ର ପ୍ରିନ୍ସିପାଲ ଇନଚାର୍ଜ ଅଛି।
ସାଇଙ୍କୁଲ ହସ୍ପିଟାଲରେ ଆମର ପ୍ରାୟ ଯାହା କହୁଥିଲେ 350ରୁ ଉର୍ଦ୍ଧ୍ୱ, 350 ଭିତରେ ଡେଲି ଆଉଟଡୋର ପେସେଣ୍ଟ ହେଉଛନ୍ତି। ବେଡ୍ ତ ମାତ୍ର 16ଟି, ତାକୁ ଯାହା ଲାଗି ଲୁଗାଇକି ଆଉ ଦୁଇଟି ବେଡ୍ ବଢ଼େଇକି 18ଟି ବେଡ୍ କରିଛନ୍ତି। କିନ୍ତୁ ଯେଉଁ 300 350 ପେସେଣ୍ଟ ଆସୁଛନ୍ତି, ଡାକ୍ତର ନାହାନ୍ତି। କେବଳ ଜଣେ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଅଛନ୍ତି ଛୁଆଙ୍କ ପାଇଁ, ଆଉ ଜଣେ ଦାନ୍ତ ପାଇଁ ଅଛନ୍ତି, ଆଉ ଗାଇନିକ୍ ପାଇଁ ନାହାନ୍ତି। ଆଗରୁ ଏଠୁ ପ୍ରାୟ ଡେଲି 70-80 ଗାଇନିକ୍ କେସେସ୍ ହେଉଥିଲା, ଏବେ ତିନିଟା ଚାରିଟା ହେଉଛି କି ନାହିଁ ସନ୍ଦେହ, କାହିଁକିନା ଗାଇନିକୋଲୋଜିଷ୍ଟ ନାହାନ୍ତି, ଆନେସ୍ଥେସିଆ ନାହାନ୍ତି, ସର୍ଜନ ନାହାନ୍ତି, ମେଡ଼ିସିନ ବାଲା ବି ନାହାନ୍ତି, ଏକ୍ସରେ ମେସିନ୍ ନାହିଁ। ଏକ୍ସରେ ମେସିନ୍ ଯିଏ ଅଛି ଟେକ୍ନିସିଆନ୍, ତାକୁ ହରିଚନ୍ଦନପୁର ପଠାଇ ଦେଇଛନ୍ତି। ମେସିନ୍ ତ ନାହିଁ, ଆଉ ସେ ଟେକ୍ନିସିଆନ୍ କରିବ କ'ଣ? ତେଣୁ ଏଇଟା ଗୋଟେ ସେଣ୍ଟ୍ରାଲ ଜାଗା, 350 ଆଉଟଡୋର ପେସେଣ୍ଟ ହେବା କମ୍ କଥା ନୁହେଁ। ବିଜି ହସ୍ପିଟାଲ, ସେ ବିଜି ହସ୍ପିଟାଲରେ ଯେପରି ଭାବରେ ଡକ୍ଟର ସପୋର୍ଟ ମିଳିବା କଥା, ସେ ସପୋର୍ଟଟା ନାହିଁ। ସେଥିପାଇଁ ଲୋକମାନେ ହଇରାଣ ହେଉଛନ୍ତି। ସ୍ପେସ୍ ପାଇଁ ମଧ୍ୟ ଅନ୍ୟାନ୍ୟ ସୁବିଧା ହରିଚନ୍ଦ୍ରପୁର, ଘଟଗାଁ, ଆନନ୍ଦପୁର ଯେଉଁ ସୁବିଧା ପାଉଛନ୍ତି, ସେ ସୁବିଧା ଏ ହସ୍ପିଟାଲକୁ ମଧ୍ୟ ମିଳୁନି ଡିଏମ୍ଏଫ୍ ଫଣ୍ଡ। ତ ଡିଏମ୍ଏଫ୍ ଫଣ୍ଡରୁ କ'ଣ ଡାକ୍ତରକୁ କହୁଥିଲେ 17 କୋଟି ଟଙ୍କା ସାଙ୍କସନ୍ ହେଇଛି। ସାଙ୍କସନ୍ ହେଲେ ମଧ୍ୟ ଏପର୍ଯ୍ୟନ୍ତ କାମଦାମ ଆରମ୍ଭ ହେଇନି। ତେଣୁ ଏଇଟା ଗୋଟେ ସେଣ୍ଟ୍ରାଲ ଜାଗା ଆମର, ଏପରିକି ଯାଜପୁର ସାଇଡ଼ରୁ ପେସେଣ୍ଟ ଆସୁଛନ୍ତି। ତେଣୁ ଆକୁ ଗୁରୁତ୍ୱର ସହିତ ସରକାର ବିଚାର କରିବା କଥା, ଅଧିକ ଡାକ୍ତର ଦେବା କଥା, ଏକ୍ସରେ ମେସିନ୍ ଦେବା କଥା। ଏଗୁଡ଼ା ନଦେଲେ ସ୍ଥାନୀୟ ଲୋକ ଅକାରଣ ହଇରାଣ ହେଉଛନ୍ତି। ଜଣଙ୍କର କାହାର ଗୋଡ଼ ଭାଙ୍ଗିଗଲା, ସେ ଯାଜପୁର ଆଡ଼କୁ ଦୌଡ଼ିବ କି କଟକ ଦୌଡ଼ିବ ଇତ୍ୟାଦି। ଏଇ ଅସୁବିଧା, ବହୁତ ଅସୁବିଧା। ପେସେଣ୍ଟ ଅନୁସାରେ, ଲୋକଙ୍କ ଆବଶ୍ୟକତା ଅନୁସାରେ ଡାକ୍ତର ନାହାନ୍ତି କି ସୁବିଧା ନାହିଁ।
ସମସ୍ୟା ତ ଯାହା ସାର୍ କହିଲେ, ସବୁ ଯାହା ସାର୍ଙ୍କ ପାଟିରେ ଯେଉଁ ସବୁ ଜିନିଷଟା ବାହାରିଲା, ସବୁ ଜିନିଷଟାକ ପ୍ରାୟ ସତ। କାହିଁକି ଆମର ଏ ଯେତିକି ପେସେଣ୍ଟ ଲୋଡ଼ ହେଉଛି, ସେ ଅନୁସାରେ ଆମର ଡାକ୍ତର ନାହାନ୍ତି କି ଅନ୍ୟାନ୍ୟ ଆମର ଯେଉଁ ଏକ୍ସରେ ମେସିନ୍ କଥା କହୁଥିଲେ, ଏକ୍ସରେ ମେସିନ୍ କଥା ତ ଆମେ ଯାହା ଏବେ ତାଙ୍କୁ ପ୍ରୋସେସ୍ରେ ଅଛି। ଯେହେତୁ ଏକ୍ସରେ ମେସିନ୍ଟା ଆମର ନାହିଁ, ସେଥିପାଇଁ ଆମର ଜଣେ ଷ୍ଟାଫ୍କୁ ହରିଚନ୍ଦନପୁରକୁ ଡେପୁଟେସନରେ ପଠାହେଇଛି। ଯେତେ ଶୀଘ୍ର ସେ ଏକ୍ସରେ ମେସିନ୍ଟା ପହଞ୍ଚିଯିବ, ଆମେ ସେତେ ଶୀଘ୍ର ଆମର ଷ୍ଟାଫ୍କୁ ଫେରାଇ ଆଣିବୁ। ଆମର ତ ଦାବି ବି ଆମେ ତ ଗଭର୍ଣ୍ଣମେଣ୍ଟ ପାଖରେ ବି ରଖିଛୁ। ଯେହେତୁ ଆମର ସେ ଡକ୍ଟର ମାନଙ୍କର ଅଭାବ ରହିଛି, ଡକ୍ଟର ତୁଳନାରେ ଯେହେତୁ ପେସେଣ୍ଟମାନଙ୍କର ଲୋଡ଼ ବେଶୀ ଅଛି, ସେ ଅନୁସାରେ ତାଙ୍କର ସେମାନେ ପ୍ରପର ଯେଉଁମାନେ ସୁବିଧା, ପ୍ରପର ସର୍ଭିସ୍ ପାଇବା କଥା, ସେବା ପାଇବା କଥା, ସେ ସେବା ବି ପାଇପାରୁନାହାନ୍ତି। ତେଣୁ ଯଦି ଡାକ୍ତରମାନେ ଆମର କେହି ଯେଉଁଗୁଡ଼ା ଓଜି ସ୍ପେଶାଲିଷ୍ଟ କି ଅନ୍ୟ ଅନ୍ୟ ଡିପାର୍ଟମେଣ୍ଟର ଯେଉଁ ସର୍ଜରୀ, ମାନେ ଯେଉଁ ସର୍ଜରୀ କି ମେଡ଼ିସିନରେ ଆମର ଯେହେତୁ ଗୋଟେ ପେଡ଼ିଆଟ୍ରିକ୍ସ ଅଛନ୍ତି, ଯଦି ଆଉ ତିନି ଜଣ ପେଡ଼ିଆଟ୍ରିକ୍ସ ସ୍ପେଶାଲିଷ୍ଟ ଆସିଯାନ୍ତେ, ତେଣୁ ଆମର ଲୋକମାନଙ୍କର ଆଉ ବେଶୀ ସମସ୍ୟା ରହନ୍ତା କି ପେସେଣ୍ଟମାନଙ୍କ ସର୍ଭିସ୍ ବି ଠିକ୍ ଭାବରେ ଦେଇ ହୁଅନ୍ତା।
ମାନେ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗୋଟେ ଯୋଗ୍ୟ ହିତାଧିକାରୀ। କିନ୍ତୁ ଆମର ଯଦି ଆଜି ମଛାଳ, ଆମ ପଞ୍ଚାୟତରୁ ମଛାଳ ନାଉକଣା ଶାସନରୁ ଯେତିକି ବି ଆସିଛନ୍ତି, ତ ସମସ୍ତେ ଯୋଗ୍ୟ ହିତାଧିକାରୀ। ମୋ କହିବା କଥା, ଯେଉଁ 181 ଲିଷ୍ଟ ଅଛି, ସେ ଭିତରୁ ନକଟୁ କିଛି ମୋର ସେ ମାନେ ଆପ୍ଲାଏ ନାହିଁ କି ମୋର କିଛି କହିବାର ନାହିଁ। କିନ୍ତୁ ଯେଉଁ ମେମ୍ବର ଆମର 371ରୁ କଟି ଯାଇଛନ୍ତି, ସେ ଭିତରୁ ଯେଉଁମାନେ ପ୍ରକୃତ ଯୋଗ୍ୟ, ମୋର ସେଇମାନେ ପାଇବା ଦରକାର। ତ ଆଜି ଯେଉଁ ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର କହନ୍ତି ଯେ ଯେଉଁ 5 ଜଣ ଦୋଷୀ ଦଣ୍ଡ ନ ପାଇକି ଫେରି ଯାଆନ୍ତୁ, କିନ୍ତୁ ଗୋଟେ ନିର୍ଦ୍ଦୋଷ ଦଣ୍ଡ ନ ପାଉ। ତ ଏଠି ନିର୍ଦ୍ଦୋଷ ମାନେ ବଳି ପଡ଼ିଯାଉଛନ୍ତି, ଭଲ ଲୋକମାନେ ବି ପାର ପାଇଯାଉଛନ୍ତି। ମୋର ସେଇ ନୀତି ନିୟମ, ସେଇ ଯେଉଁ ରାଜନୀତି ମୋର ଦରକାର ନାହିଁ। ଯେଉଁ ମାଟି ଆସିଛି ମୋ ସାଙ୍ଗରେ ଅଛନ୍ତି ସବୁ ଯୋଗ୍ୟ। ମୋ କହିବା କଥା ହେଲା, ସବୁ ଯୋଗ୍ୟମାନେ ହିଁ ପାଆନ୍ତୁ। ଆଉ ଥରେ ସର୍ଭେ ହଉ, ଯାହା ହଉ, ମୋର ସେ ପତ୍ର ଅବଜେକ୍ସନ୍ ନାହିଁ, କିଛି ଆପ୍ଲାଏ ନାହିଁ। କିନ୍ତୁ ଯେଉଁ କଟି ଯାଇଛନ୍ତି ଯେଉଁ 371, ସେଇ ଭିତରୁ ଯେଉଁମାନେ ପ୍ରକୃତ ଯୋଗ୍ୟ ସେଇମାନେ ପାଆନ୍ତୁ। ତ ମୋ ଘରକୁ ମୋର 3 ଥର ଘର ଲିଷ୍ଟରେ ମୋ ନାଁ ଆସିଛି, 3 ଥରଙ୍କ ଫାଇନାଲ ଲିଷ୍ଟକୁ ଯାଇଛି, 3 ଥରଙ୍କ କଟିଯାଇଛି ପକ୍କା ଘର କହିକି। ମୋର ଗୋଟେ ରୁମ୍ ପକ୍କା ଘର ଅଛି, ଯାହାର କି ମାନେ ରଡ଼୍ ସବୁ ଦେଖାହେଉଛି, ବର୍ଷା ଦିନରେ ପୁରା ପାଣି ଗଳୁଛି। ମୋର ପିଲା ଧର 20 ବର୍ଷର ଗୋଟେ ପୁଅ, 18 ବର୍ଷର ଗୋଟେ ଝିଅ, ଆମେ 2 ଜଣ 4 ଜଣ ଲୋକ ରହିବା ପାଇଁ ଗୋଟେ ଘର ଆଭେଲେବୁଲ୍ ନୁହଁ। ତ ତେଣୁକରି ଯଦି ବି ଯେଉଁ ଟିମ୍ ଯାଇଥିଲେ, ମୁଁ ତାଙ୍କୁ ଡାକିଲି, ଆସ ମୋ ଘର ଦେଖନ୍ତୁ, ସେ ରାସ୍ତାରୁ ଫେରି ଆସିଛନ୍ତି, ମୋ ଘରକୁ ଯାଇନାହାନ୍ତି। ମୁଁ କହିଛି ଏଇ ଟିଣ ଆଜବେଷ୍ଟ ମୋ ଘର, ତ ମୋ ଘର କଟିଲା କେମିତି?
ଯେଉଁଟାକି ମଛାଳ ପଞ୍ଚାୟତ, ଅନ୍ୟ ପଞ୍ଚାୟତରୁ ବି ଗ୍ରିଭାନ୍ସ ରିସିଭ୍ ହେଉଛି ଯେ କିଛି ଯୋଗ୍ୟ ଲୋକଙ୍କର ମାନେ ତାଲିକାରୁ କାଢ଼ି ଦିଆଯାଇଛି ବୋଲି। ଫାର୍ଷ୍ଟ ଜିନିଷ ହେଉଛି, ଫାର୍ଷ୍ଟ ଏନକ୍ୱାରି ଯେତେବେଳକୁ ହେଇଥିଲା, ଏଇଟା ଗୋଟେ ଏଆଇ ସିଷ୍ଟମରେ ହେଇଥିଲା। ଏଆଇରେ ବି କିଛି ଲୋକଙ୍କର କଟିଯାଇଛି ଏବଂ ତାପରେ ଲିଷ୍ଟକୁ ପଞ୍ଚାୟତରେ ଦିଆହେଇଥିଲା, ଯାହାଦ୍ୱାରା କି ଆମର ଟିମ୍ ଭେରିଫିକେସନ୍ କରିଥିଲେ। ତ ଟିମ୍ ଭେରିଫିକେସନ୍ ପରେ ତାଙ୍କର 50% ପାଖାପାଖି ଘରକୁ କଟା ହେଇଛି ଆଉ 50% ଅଛନ୍ତି ଏଲିଜିବଲ୍ ହେଇକି। ତ ଲୋକମାନେ କହୁଛନ୍ତି ଯେ ତାଙ୍କର କିଛି ଯୋଗ୍ୟ ଲୋକ ମଧ୍ୟ ଏଥିରେ ବାଦ ପଡ଼ିଯାଇଛନ୍ତି। ତ ତାକୁ ପୁନର୍ବାର ଇନକ୍ୱାରି କରିବାକୁ ସେମାନେ ଦେଇଛନ୍ତି ଏବଂ ଆମ ବ୍ଲକ ତରଫରୁ ମଧ୍ୟ ସବୁ ପଞ୍ଚାୟତ ପାଇଁ ଟିମ୍ କରାହେଇଛି, ସ୍ୱତନ୍ତ୍ର ଟିମ୍ କରାହେଇଛି, ଯେଉଁଟାକି ରି ଏନକ୍ୱାରି କରିବେ ସମସ୍ତେ। ଯାହାକି ଅନ୍ୟ ପଞ୍ଚାୟତର ଗ୍ରିଭାନ୍ସ ଅଛି, ତାହାର ଆକ୍ଚୁଆଲି ସେଟା କେତେ ସତ୍ୟାସତ୍ୟ, ସେଇ ଜିନିଷଟାକୁ ପାଇଁ ଆମେ ବ୍ଲକ ତରଫରୁ ଟିମ୍ କରିକି ଏନକ୍ୱାରି କରୁଛୁ ଆଉଥରେ।
ଆମେ ଆଜି ବିଡ଼ିଓ ମହୋଦୟକୁ ଭେଟିବା ପାଇଁ ଆସିଥିଲୁ। ଆମର ଏବେ ଯେଉଁ ରିସେଣ୍ଟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ସର୍ଭେ ହେଇଥିଲା, ସେ ସର୍ଭେରେ ଆମର 372 ଲୋକଙ୍କର ଲିଷ୍ଟ ଥିଲା। 181 ଜଣଙ୍କର ଲିଷ୍ଟ ଇଲିଜିବୁଲରେ ଅଛି, 191 ଜଣଙ୍କର ଇନଇଲିଜିବୁଲରେ ଅଛି। ଯାହାର ଇଲିଜିବୁଲ୍ ଅଛି, ଆମର କିଛି ଆପତ୍ତି ଅଭିଯୋଗ ନାହିଁ, କାରଣ ସମସ୍ତେ ଆମ ପଞ୍ଚାୟତ ଲୋକ, ସମସ୍ତେ ଘର ପାଇଲେ ଆମେ ଖୁସି ହେବୁ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଯେ ଯେଉଁମାନେ ଅତି ନିମ୍ନ ଧନ, ମାନେ ଘରେ କଚା ଘରେ ରହୁଛନ୍ତି, ଯାହା ଘରେ ପାଣି ପଡ଼ୁଛି, ଯାହାର ଆଜବେଷ୍ଟ ଘର ଅଛି, ଯେଉଁମାନେ ଦିନ ମଜୁରିଆ, ଯେଉଁମାନଙ୍କର ବାସସ୍ଥାନ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେମାନଙ୍କୁ କିଭଳି ଭାବରେ ଇନଇଲିଜିବୁଲ୍ ଲିଷ୍ଟ ପକାଲା, ଅଯୋଗ୍ୟ ଘୋଷଣା କରାଗଲା? ଆମେ ଯେତେବେଳେ ଏ ବାବଦରେ ତଦାରଖ କଲୁ ବା ପଚାରିଲୁ ଇନକ୍ୱାରି ଟିମ୍ କି, ସେମାନେ କହିଲେ ନା, ଆମେ ଯାହା ଦେଖିଛୁ ସେଇଆ କରିଛୁ। ତ କେଉଁ ପ୍ରକାର ସେମାନେ ଇନକ୍ୱାରି ଟିମ୍ ଦେଖିଲେ ଯେ ସେମାନେ ଆମର ଅଯୋଗ୍ୟ, ଯେଉଁମାନଙ୍କର ଚାଳ ଘର ଅଛି କିନ୍ତୁ ତାର ଅଯୋଗ୍ୟ କରାହେଇଛି, କିନ୍ତୁ ରାସ୍ତା ଆମର ଗାଁରେ ଯେଉଁମାନେ ଇଲିଜିବୁଲ୍ ଅଛନ୍ତି, ଯେଉଁମାନେ ଯେଉଁ 181 ଲିଷ୍ଟ ବାହାରିଛି, ସେଠୁ ଅନେକ ଯୋଗ୍ୟ ହିତାଧିକାରୀ ଅଯୋଗ୍ୟ ହିତାଧିକାରୀ ଯୋଗ୍ୟ କରାହେଇଛି।
ବିଡ଼ିଓ ମହୋଦୟଙ୍କୁ ଆମେ ଅନୁରୋଧ କଲୁ ଯେ ଯେଉଁ 372 ଘର ସମ୍ପୂର୍ଣ୍ଣ ଭାବରେ ଆଉ ଥରେ ଯାଞ୍ଚ କରାଯାଉ। ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ଘର ପାଆନ୍ତୁ, ଅଯୋଗ୍ୟ କେହି ଜଣେ ସେ ଘର ଇଲିଜିବଲ୍ ଲିଷ୍ଟରେ ତାଙ୍କ ନାଁ ନ ରହୁ ଏବଂ ଏହାକୁ ଠିକ୍ ଭାବରେ ତଦନ୍ତ କରାଯାଉ। ସେ ଆମର ପଞ୍ଚାୟତବାସୀଙ୍କର ସାହାଯ୍ୟ ଆଶା କରୁଛନ୍ତି। ଆମେ ବି କଥା ଦେଇଛୁ ଯେ ଯେତେବେଳେ ଇନକ୍ୱାରି ଟିମ୍ ଯିବେ, ଆମେ ନିଶ୍ଚିତ ଭାବରେ ତାଙ୍କୁ ପୂର୍ଣ୍ଣ ସହାୟତା କରିବୁ। କୌଣସି ପ୍ରକାର ବ୍ୟତିକ୍ରମ, କୌଣସି ପ୍ରକାର ଅସୁବିଧା ହେବ ନାହିଁ।